କୋଉ ମାଛ?
అరే పార్ ఏమంటారు ఒడియాలోనే బా।
माने एक साल में कितनी बार जाते हो घर?
दो बार ना, एक बार ना, तीन बार।
ଦିନକୁ ତମେ ମାଛ ଟଙ୍କା, ମାଛରୁ କେତେ ଟଙ୍କା ଇନକମ୍ କର? ଗୋଟେ ଦିନକୁ ଏଇ ଯେଉଁ ମାଛ ବିକିବାରେ କେତେ ଟଙ୍କା ଇନକମ୍ କର? ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳ ସମୟ, ଆମେ ଟିକେ ଆସିଛୁ ମାଛ ନେବା ପାଇଁ କୋଣାର୍କ। ଦେଖିପାରୁଥିବେ ବର୍ତ୍ତମାନ ଚନ୍ଦ୍ରଭାଗା ସମୁଦ୍ର। କେତେ ସବୁ ଡଙ୍ଗା ଥୁଆ ହେଇଛି। ଦୀପନା ଭାଇ ଆମର ଆସିଛନ୍ତି, ଆଦୁ ଭାଇ। ଆଇଲା, ଆଇଲା, ପାଣି ଆଇଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ କେଡ଼େ ବଡ଼ ମାଛ ପଡ଼ିଛି ଜାଲରେ ମଉସାଙ୍କର। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଆମ ପାଖରେ ଗୋଟେ ପିଲା ବର୍ତ୍ତମାନ ଅଛି। ଇଏ ଚନ୍ଦ୍ରଭାଗା ଆମେ ଆସିଥିଲୁ, ଆଉ ଟିକେ ଦେଖା ହେଲୁ, ତା ହାତରେ ଟିକେ କଥାବାର୍ତ୍ତା ହେବା। ତମ ନାଁ କ'ଣ? ଏଇଠି କ୍ୟାମେରାକୁ ଚାହିଁ କୁହ। ଦେଖିଲ ଆଡ଼େ। ହଁ, ସୁରେଶ। ତମ ଘର କୋଉଠି? ମାନେ ଏଠି ସିନା ନୋଳିଆ ସାହିରେ ରହୁଛ, ହେଲେ ତମ ପ୍ରକୃତ ଘର କୋଉଠି? ଆନ୍ଧ୍ରା। ଆନ୍ଧ୍ରା କେବେ ଯାଇଛ? ଆନ୍ଧ୍ରା ମାନେ ବର୍ଷକୁ କେତେ ଥର ଯାଅ? ବର୍ଷକୁ କେତେ ଥର ଆନ୍ଧ୍ରପ୍ରଦେଶ ଯାଅ? अरे माने एक साल में कितनी बार जाते हो घर?
दो बार ना, एक बार ना, तीन बार।
ଆଉ ଓ ଛୋଡ଼ो, ଓ ଯୋଉ ହାତ ଦେଖାଅ, କ'ଣ ଲେଖିଛ ଦେଖାଅ, ସେଇଟା ଦେଖାଅ ଆମ ଦର୍ଶକମାନଙ୍କୁ। ଏ ଯୋଉ ହାତରେ କ'ଣ ଲେଖିଛ? ସେପଟ ହାତରେ ଯୋଉ ଚିତା ଗୁଟେଇଛ, ହଁ, ଏଇଟା କ'ଣ? କାହା ନାଁ? ତମ ନାଁ? ଆଉ ମାଙ୍କ ନାଁ କ'ଣ ସେଥିରେ ଲେଖା ହେଇଛି ସେଇଟା? ଆମା। ଆଚ୍ଛା, ମାଙ୍କୁ ଭାରି ଭଲ ପାଅ ବୋଧେ, ନୁହଁ? ଆଉ କେତେ ଟଙ୍କାର ଆଜି ମାଛ ବିକିଲ? 100 ଟଙ୍କାର। କେତେଟା ମାଛ? ଆରେ ନା, କେତେଟା ମାଛ ଏଡ଼େ ବଡ଼? ଆଉ ସିଏ ଯିଏ ଦର୍ଶକ ବନ୍ଧୁ, ଇଏ ଦେଖିପାରୁଥିବେ, ଇଏ ଭାଇ ଯେଉଁ ଜଣକ ବୁଲୁଛନ୍ତି, ଇଏ ତାଙ୍କର ସମ୍ପର୍କୀୟ। ସିଏ ବର୍ତ୍ତମାନ ମାଛ ଧରୁଛନ୍ତି, ଆଉ ଯାହା ପଡ଼ିବ ଆମେ ବୋଧେ ନେବୁ। ଆଉ ଦିନକୁ ତମେ ମାଛ ଟଙ୍କା, ମାଛରୁ କେତେ ଟଙ୍କା ଇନକମ୍ କର? ଗୋଟେ ଦିନକୁ ଏଇ ଯେଉଁ ମାଛ ବିକିବାରେ କେତେ ଟଙ୍କା ଇନକମ୍ କର? 500 ନା 5000? 5000? ଦିନକୁ 5000 ମାନେ ମାସକୁ 1.5 ଲକ୍ଷ। ଓ ତାଙ୍କ ଭାଇ ଡାକିଲେଣି। ସେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଯାଇ ମଧ୍ୟ କ'ଣ ବନ୍ଧୁ ଦେଖିପାରୁଥିବେ, ଆମର ସେ ଯେଉଁ ଛୋଟ ଭାଇ ଆମର ଯାହାର ଇଣ୍ଟରଭ୍ୟୁ ଏଇନା ନେଉଥିଲୁ, ସିଏ ଆମର ସାଙ୍ଗ ହେଇଯାଇଛନ୍ତି। ଆଉ ତାଙ୍କର ବର୍ତ୍ତମାନ ଜାଲ ପଳେଇ ଆସିଛି, ଦେଖିବା କ'ଣ ମାଛ ପଡ଼ିଛନ୍ତି ନା ନାହିଁ। ଆଦୁ ଭାଇ ଆମର ଅପେକ୍ଷା କରିଛନ୍ତି ନେବା ପାଇଁ। ଦେଖିବା, ଭାଇ ଆମର ଆସୁଛନ୍ତି ବହୁତ ମେହନତ କରିକିରି। ଦେଖିପାରୁଥିବେ ଆପଣମାନେ କେତେ ଟଙ୍କା କ'ଣ, କେତେ ମାଛ କ'ଣ ପଡ଼ୁଛନ୍ତି। ଆପଣମାନେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ, ମଜା ନେବେ। ଭାଇ, ମାଛ ପଡ଼ିଛେ? ଆହା, ମନ ଆମର ଦୁଃଖ।
ଗୋଟେ ଅଛି ବୋଧେ।
ଓ, କ'ଣ କରିବା ଏଇନା ତାହେଲେ? ସୁରେଶ, ଆରେ ସୁରେଶ, ସୁରେଶ, ମାଛ ନାହିଁ, କ'ଣ କରିବା? सुरेश, कुछ बोलो यार, मन दुख है मेरा। ଭାଇ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା କୋଉ ମାଛ?
అరే పార్ ఏమంటారు ఒడియాలోనే బా।
ଦେଖନ୍ତୁ ଦର୍ଶକ ବନ୍ଧୁ, କେଡ଼େ ବଡ଼ ମାଛ ପଡ଼ିଛି ବର୍ତ୍ତମାନ। ସବୁ ନାଲି ନାଲି ଜିନିଷ ପଡ଼ିଛି ଆଉ ସେଥିରେ ମାଛ। What a fantastic ମାଛ! एक भाई सर्कस मारो, एक वीडियो बनाए।
क्या बोला तूने?
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଆମର ଦେଖାଉଛନ୍ତି ବଡ଼ ମାଛ। ଓ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟାବେଳ ସମୟ, ଆଉ ଆଜି ମଧ୍ୟ ଆମ ତ୍ରିନାଥ ଠାକୁରଙ୍କ ପାଖରେ ତ୍ରିନାଥ ମେଳା ହେଉଛି। ତେଣୁକରି ଆପଣମାନେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ। ଆଉ ଟିକେ ପରେ ଗୀତ ବୋଲା ଆରମ୍ଭ ହେବ ଏବଂ ଭଜନ ସଂକୀର୍ତ୍ତନ ମଧ୍ୟ ହେବ। କୁଆଡ଼ିକି ବି ଯାଆନ୍ତୁ ନାହିଁ, ସ୍କିପ୍ ବି କରନ୍ତୁ ନାହିଁ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଆସି ସେଇ ରହିଲେ ହରସେ, ଦାସୀ ପରି ଶର୍ମିଷ୍ଠା ସେ ବହି ରହି ପାଶେ। ଆ ଦେଖ ଦୈବର ଗତି ଓ ଶର୍ମିଷ୍ଠା ସୁନ୍ଦରୀ, ସୂର୍ଯ୍ୟ ସ୍ନାନ କରି ବିରହିଣୀ ହୋଇ ନାରୀ। ବୀର ସେ ବସିଛି ଏହି କାଳେ ନରବର ବିହରଣୀ, ବିରହିଣୀ ପ୍ରୀତି ମାଗୁଛି ଗୋସାଇଁ। ଶୁଣି ଧର୍ମ ଭୟ ରତ ହେଲେ ନରସାଇଁ, ମାତ୍ର ଏ କଥାକୁ ଦେବଯାନୀ ନ ଜାଣଇ। ଏପରି ରାଜା ଗୋପନେ ବିହରନ୍ତି ତହିଁ। ଆକ୍ରମେ ବଶିଷ୍ଠାର ହେଲେ ତିନୋଟି ନନ୍ଦନ, ଦେବଯାନୀ ପୁତ୍ର ମଧ୍ୟ ଦୁଇ ଗୋଟି କହିଣ ଏସନ। କ୍ରୋଧେ କାନ୍ଦି କାନ୍ଦି ଆସେ ପିତାଙ୍କ ପାଶେଣ, ଯେତେ ମତେ ନୃପବର କହିଲେ ବୁଝାଇ, କୌଣସି ପ୍ରକାରେ କଥା ନ ମାନିଲା ସେଇ। କାନ୍ଦି କାନ୍ଦି ଯାଏ ସେଇ ଶୁକ୍ରସ ନିର୍ଦ୍ଦାନ, ତାର ପତି ନରପତି କରନ୍ତି ଗମନ।
ତ୍ରିନାଥ ହେ ଅନାଥ ଜନଙ୍କର ନାଥ,
ଅନାଥ ଜନକ ନାଥ।
ଧରିଣ ଯାହାର ନାମ, ଅନ୍ଧ
ପାଏ ଚକ୍ଷୁଦାନ, ଛୋଟା ପାଏ ପାଇ ପୁଣି ହୋଇଲା ମୁକତ।
ତ୍ରିନାଥ ହେ ତ୍ରିନାଥ,
ତ୍ରିନାଥ ହେ ତ୍ରିନାଥ,
ଦୀନହୀନ କି ବର୍ଣ୍ଣିବି ମହିମା ତବ ଅନନ୍ତ। ତ୍ରିନାଥ ହେ ତ୍ରିନାଥ। ପାଶୋରିଲା ସୌଦାଗର ନାବ ବୁଡ଼ିଲା ତାହାର, ମହିମା ବଳେ ଉଦ୍ଧାର କରିଲା ଯଥାର୍ଥ।
ପାଶୋରିଲା ସୌଦାଗର ନାବ
ବୁଡ଼ିଲା ତାହାର, ମହିମା ବଳେ ଉଦ୍ଧାର ହୋଇଲା ଯଥାର୍ଥ। ନିନ୍ଦନ୍ତେ ବୈଷ୍ଣବ
ବୈଷ୍ଣବ ଗୁରୁ
ନିନ୍ଦନ୍ତେ